କରିବି କିପରି?
କରିବାକୁ ହେବ, ନହେଲେ ଛାଡ଼ିବି ନାହିଁ।
କରିବି, ତୁମେ ଗୋଟିଏ ଚୋର।
ଚୋର କଣ ଏତେ ସାହସ କରିପାରେ? ତାହେଲେ ତୁମେ ହାରିଗଲ। ଏଥର କୁହ, ମୁଁ ହାର ମାନିଲି।
ହେ ହେଲା, ମୁଁ ଏଥର ହାର ମାନିଲି। ଏଥର ମୋ ଆଖି ଛାଡ଼ିଦିଅ।
ନା, କେବେ ବି ଛାଡ଼ିବି ନାହିଁ।
ତୁମେ କେଡ଼େ ଅଭଦ୍ର ମ! ମୁଁ ହାର ମାନି ସାରିଲା ପରେ ବି ତୁମ ଆଖି ଛାଡୁନାହଁ।
ଯେ ହାରିଯାଏ ତାର ତ ପୁଣି ଦୋଷ ହୁଏ। ଦୋଷ ଉପରେ ପୁଣି ଦଣ୍ଡ ଅଛି, କିଏ ନବ?
ହେଉ, ଦଣ୍ଡ ଦେବି ପଛକେ ମୋ ଆଖି ଛାଡ଼ିଦିଅ। ମୋ ଆଖି କଣ ହେଇଗଲାଣି। ହଁ, ତୁମେ ଚୋର ପରି ଆସି ମୋ ଆଖିକୁ ଏତେ ଜୋରରେ ଚିପିଦେଲ ଯେ ମୋ ଆଖି ଫୁଟି ଯାଇଥାନ୍ତା।
ଆଖି ଫୁଟି ଯାଇଥାନ୍ତା? ତୁମକୁ କଷ୍ଟ ହେଲା ଉତ୍ତରା। ମୁଁ ତ ବେଶୀ ଜୋରରେ ଧରିନଥିଲି।
ଆଉ ମୋ ଆଖିରେ ନିଆଁ ବାହାରି ପଡ଼ିଥିଲା।
ହେଉ ହେଉ, ଛାଡ଼ ଉତ୍ତରା। ତୁମେ ଦଣ୍ଡ ନବ ପରା। ଏଥର ଆଗକୁ ମୁଖ କରି ଛିଡ଼ା ହୁଅ, ଦେଖିବ ଦୋଷର ଦଣ୍ଡ କେଡ଼େ କଠିନ।
ତୁମେ କଣ ସତରେ ମତେ ଦଣ୍ଡ ଦେବ? ହେଉ, ଦିଅ।
ହେଉ, ତେବେ ନିଅ।
ଅଭି,
ତୁମେ ଯେ କେତେବେଳେ ଆସିଲଣି? କଣ କରୁଛ କି?
ମୁଁ ଘରକୁ ଯିବାର କହିବାରୁ ସେ ମତେ
କଣ କହିଲା ଅଭି?
ଅଭି, ତୁ ବଡ଼ ଦୁଷ୍ଟ ହେଲୁଣି।
ଆ ମା, ସେ ଯଦି ତତେ କିଛି କୁହେ, ମୁଁ ବାବାଙ୍କୁ କହି ତାକୁ ମାଡ଼ କରିବି।
ନା ନା, ସେ ମତେ ସଦାବେଳେ ଏମିତି କହନ୍ତି।
ତୁ ମଧ୍ୟ ତାକୁ ସେହିପରି କରିବାକୁ ଭାବୁଛୁ ନା କଣ? ମୁଁ ଦେଖୁଛି ତୁମେ ଯେ କେହି କାହା କଣ ନୁହେଁ ତ?
ମା,
ମା, ଧର୍ମରାଜ ଆଦେଶ କରୁଛନ୍ତି ଆଜିର ଯୁଦ୍ଧରେ ଅଭିମନ୍ୟୁକୁ ସେନାପତି ପାଇଁ।
ସେମାନେ କଣ ଯୁଦ୍ଧରେ ପାରିବେ ନାହିଁ? ନା, ଅଭିମାନ ଯୁଦ୍ଧକୁ ଯିବେ ନାହିଁ। ମୁଁ ଶୁଣିଛି ଗୁରୁ
କାହିଁକି?
କାହିଁକି ମନା କରୁଛ ମା? ବଡ଼ ବାବାଙ୍କ ଆଦେଶ ମୁଁ ପାଳନ କରିବି। ତୁମେ ଯାହା ରଖି ମୁଁ ନିଶ୍ଚୟ ଯିବି।
ମୁଁ ଶୁଣିଛି ଗୁରୁ ଦ୍ରୋଣ ଚକ୍ରବ୍ୟୁହ ରଚନା କରିଛନ୍ତି। ତୁ ତ ଭଲ ଭାବରେ ଯୁଦ୍ଧ ବିଦ୍ୟା ଶିକ୍ଷା କରିନ, ବର୍ତ୍ତମାନ ତାଙ୍କ ସହିତ କଣ ଯୁଦ୍ଧ କରିପାରିବୁ?
ମୁଁ ତୁମ ଗର୍ଭରେ ଥିଲା ସମୟରେ ବାପା ଦିନେ ନିଶା ରାତ୍ରରେ ଚକ୍ରବ୍ୟୁହ କଥା ଆମର କହିଯାଉଥିଲେ। ତୁମେ ଶୁଣିଥିଲି ନିଦ୍ରା ଗଲ, ଆଉ ମୁଁ ସେଠାରୁ ଶୁଣିପାରିଲି ନାହିଁ। କିନ୍ତୁ ଚକ୍ରବ୍ୟୁହର ପ୍ରବେଶ କଥା ଶୁଣିଛି। କିନ୍ତୁ ଫେରିଲା ବେଳକୁ ବଡ଼ ବାପା ନିଶ୍ଚୟ ସାହାଯ୍ୟ କରିବେ। ବୀର ସନ୍ତାନ ମୁଁ, ବୀର ରକ୍ତରେ ମୋ ଶରୀର ଗଢ଼ା। ମତେ ଅଟକାଇବାକୁ ଚେଷ୍ଟା କରନା ମା। ଆନନ୍ଦ ମନରେ ବିଦାୟ ଦିଅ, ଯେପରି ମୁଁ ଶତ୍ରୁ ସଂହାର କରିପାରିବି।
ନା,
ମୁଁ କହୁଛି ତୁମେ ଯୁଦ୍ଧକୁ ଯାଅ ନାହିଁ।
ଅନ୍ୟ କିଛି ଭାବନା କରନା ଉତ୍ତରା। ଦେଖିବ, ଭଗବାନଙ୍କ ଦୟାରୁ ମୁଁ ନିଶ୍ଚୟ ଜୟଯୁକ୍ତ ହୋଇ ଫେରି ଆସିବି।
ମା,
ମା, ଆନନ୍ଦ ମନରେ ବିଦାୟ ଦିଅ, ଯେପରି ମୁଁ ଶତ୍ରୁ ସଂହାର କରିପାରିବି।
ଆଶୀର୍ବାଦ କରୁଛି ବାବା, ପୂରଣ ଜୟ ହୋଇ ସଫରେ ଫେରି ଆସ। ଯା ମା ଉତ୍ତରା, ଯୁଦ୍ଧ ପୋଷାକ ନେଇ ଆ।
ଆରେ ବାପ ଧନମଣି ରଙ୍କର ରତନ ପିନ୍ଧାଇ ଦେଲି ତୋ ଦେହେ ଯୁଦ୍ଧର ବସନ। ଆହେ ମୋର ପ୍ରାଣ ଧନ, ଜୀବନ ଜୀବନ, ଧନୁଧାରୀ ଗାଣ୍ଡୀବ ଉଡ଼ାଅ ନିଶାଣ ଯୁଦ୍ଧେ ଆହେ ବୀର ଆହେ ପ୍ରାଣ ଧନ ମୋର ଜୀବନ ଜୀବନ ଧନୁର୍ଧାରୀ କାନ୍ଦିବ ବୀରର ସନ୍ତାନ।
ବିଦାୟ ଜନନୀ, ପ୍ରଣାମ ଚରଣେ।
ମନୋକାମନା ତୋର ପରିପୂର୍ଣ୍ଣ ହେବ।
ପ୍ରଣାମ ଚରଣେ ସ୍ୱାମୀ।
ଦୂରେ ରହି
ଦୂରେ ରହି କରୁଥାଅ ମୋର ମଙ୍ଗଳ କାମନା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ମଙ୍ଗଳା, ପୁତ୍ର କୁମାର ଶୋଭାରେ ଫେରାଇ ଆଣ, ପୁତ୍ର କୁମାର ଶୋଭାରେ ଫେରାଇ ଆଣ।
ବଡ଼ା ସ୍ୱାମୀ ମୋର ଜୟଯୁକ୍ତ ହେଇ ଫେରନ୍ତି ଯେପରି।